ମୁହଁରେ ତୁଣ୍ଡି ବାନ୍ଧିବା ନାହିଁ। କାହା ମୁହଁରେ ତୁଣ୍ଡି ବନ୍ଧାଯାଏ କୁହନ୍ତୁ? ବଳଦ ମୁହଁରେ। ବଳଦ ମୁହଁରେ ତୁଣ୍ଡି ବନ୍ଧାଯାଏ। କେତେବେଳେ ବନ୍ଧାଯାଏ? ଯେତେବେଳେ ବଳଦ ବେଙ୍ଗଳା ବୁଲୁଥାଏ, ପତୁଳି। ମୁଁ ବି ତାଙ୍କୁ ଆଜି ସେ କଥା କହିଲି, ଆମର ଏ ଅଞ୍ଚଳରେ ପତୁଳି ବୋଲି କୁହନ୍ତି। କିଏ ତୁଣ୍ଡି ବାନ୍ଧିଥାଏ? ବଳଦ ନିଜେ ନା ଈଶ୍ୱର? ମାଲିକ ତୁଣ୍ଡି ବାନ୍ଧିଦିଏ। କାହିଁକି?
ଖାଇଦବ।
ଆହା ଆହା, ନିର୍ଦ୍ଦୟ ମାଲିକରେ। ଆମେ ବି ଜାଣିଛୁ, ଆମ ଖଳାରେ ବି ସେ ପ୍ରକାର ବଳଦର ମୁହଁରେ ବାନ୍ଧି ଦିଅନ୍ତି। ଆରେ ପତୁଳି ପକଉଛି, କେତେ ଖାଇବ? କୁଟା ଟିକେ ଖାଇବ। ଧାନ ତ ତଳେ ଥାଏ ନା, ମାଡ଼ିକି ଚାଲିଗଲା ପରେ ଧାନ ତଳେ ରହିଯିବ, ଉପରେ କୁଟା। କୁଟା ଟିକେ ଖାଇବ, ନହେଲେ ଧାନ ମୁଠେ ଖାଇଦବ। ମାଲିକ କଣ କରେ? ତୁଣ୍ଡି ବାନ୍ଧି ଦିଏ। ଆମର ପ୍ରଭୁ କହନ୍ତି, ବେଙ୍ଗଳାରେ ବୁଲୁଥିବା ବଳଦର ମୁହଁରେ ତୁଣ୍ଡି ବାନ୍ଧ ନାହିଁ। ଯେତେବେଳେ ତାଙ୍କୁ ପ୍ରଶ୍ନ ବାଣରେ ଘାଇଲା କରିବାକୁ ଚାହୁଁଛନ୍ତି ଶାସ୍ତ୍ରୀ ଫାରୁସୀ ମାନେ, ସେତେବେଳେ ପ୍ରଭୁ ଯୀଶୁ ଆଉ ଏହା କହିଲେ। ଆଉ ତାହାକୁ ପ୍ରଥମ କରିନ୍ଥୀୟ 9 ପର୍ବ 9 ପଦରେ ପାଉଲ ମଧ୍ୟ କହିଲେ, ମୋଶାଙ୍କ ବ୍ୟବସ୍ଥାରେ ଲେଖା ଅଛି, ବଳଦର ମୁହଁରେ, ବେଙ୍ଗଳା ବୁଲୁଥିବା ବଳଦର ମୁହଁରେ ତୁଣ୍ଡି ବାନ୍ଧ ନାହିଁ ବୋଲି। ମୁଁ କାହିଁକି କହୁଛି? ଗତ ମଙ୍ଗଳବାରର କଥା। ଗତ ମଙ୍ଗଳବାର ଦିନ ମତେ ମୋ ଝିଅ ପଢୁଥିବା ସ୍କୁଲକୁ ଯିବାକୁ ହେଲା। ଆଉ ଗତ ମଙ୍ଗଳବାର ଦିନ ମଧ୍ୟ କବିତା ବି ଫୋନ କଲା। ମଙ୍ଗଳବାର ଦିନ, ମନେ ଥିବ ନଥିବ ମୁଁ ଜାଣେନା, ସନ୍ଧ୍ୟାରେ। ମୋର ଏ କହିବାର କାରଣ ହଉଛି, ବେଙ୍ଗଳାର ବୁଲୁଥିବା ବଳଦ ମୁହଁରେ ମଣିଷ ସିନା ତୁଣ୍ଡି ବାନ୍ଧିବ, ଶୈତାନ ସିନା ତୁଣ୍ଡି ବାନ୍ଧିବ, ପ୍ରଭୁ ତୁଣ୍ଡି ଫିଟେଇ ଦେବେ, ପୁରା ଫିଟେଇକି ଫୋପାଡ଼ି ଦେବେ। ଖା, ଯେତେ ଖାଉଛୁ ଖା। ସ୍କୁଲକୁ ଯିବାକୁ ହେଲା। ଭି ଶୋଭା ବୋଧେ ସିଏ ବାହାରିଆ ଲୋକ, ଆଉ ଜଣେ ସସ୍ମିତା ମିଶ୍ର, ସିଏ ଓଡ଼ିଆ ଲୋକ। ଅନେକ ପ୍ୟାରେଣ୍ଟସ ମାନେ ବସିଛନ୍ତି। ମୁଁ ଗଲି, ବସିଲି। ଭାଇସ୍ ପ୍ରିନ୍ସିପାଲ ସିଏ ଅଛନ୍ତି ଭି ଶୋଭା, ସିଏ ବହୁତ ମାନେ ଷ୍ଟ୍ରିକ୍ଟ ଲୋକ ସିଏ, ମୁଁ ଯାହା ଶୁଣିଛି। ଆଉ ମୁଁ ବି ଥରେ ଦୁଇଥର ତାଙ୍କୁ, ମାନେ ସେ ଏତେ ଷ୍ଟ୍ରିକ୍ଟ, ମୋ ପାଖକୁ ଆସିକି ମୁଁ ଯୋଉଠି ବସିଛି ସେଇଠି ବସିଲେ। ଆଉ ସେ ଅନେକ କଥା ମତେ କହିଲେ। ସେଇଠୁ ସସ୍ମିତା ମିଶ୍ର ଆସିକି କହୁଛନ୍ତି, ମା ନାହିଁ ତ ପିଲାଟାର, ରନ୍ଧା ବଢା କରୁଛି ବୋଧେ, ସେଥିପାଇଁ ଏମିତି। ମୁଁ କହିଲି, ଆଜ୍ଞା ନାଇଁ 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 ନାଇଁ, ମୁଁ ରାନ୍ଧୁଛି ନା ଆଜ୍ଞା, ମୁଁ ରନ୍ଧା ବଢା କରୁଛି, ପ୍ଲିଜ ହେଲ୍ପ ହାର କହିଲେ। ସେମାନେ ଭାବିଥିଲେ କଣ, ମା ନାହିଁ ବାପା, ଜଗତର ଲୋକମାନେ ସେ ଭାବିବେ ନା ସାଧାରଣତଃ। ଆଉ ସେଠି କହିଲେ, ନାଇଁ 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 ନାଇଁ, ଆପଣ ତାକୁ ଛାଡ଼ନ୍ତୁ, କିଏ ଆସୁ ନ ଆସୁ, ଆମେ ତାର ଯତ୍ନ ତତ୍ତ୍ୱ ନେବୁ, ଆମେ ତାକୁ ପଢେଇବୁ, ଆଉ ସେ ଆସୁନି କାହିଁକି? ମୁଁ କହିଲି, ଆଜ୍ଞା ମୁଁ ତାକୁ କୁହେ, ସିଏ କହେ କେହି ଯାଉନାହାନ୍ତି। ନା, କେହି ନ ଗଲେ ତାର କିଛି ଅସୁବିଧା ନାହିଁ, ତାକୁ ଆପଣ ପଠାନ୍ତୁ, ଆମେ ଗାଇଡ କରିବୁ। କେମିତି ତୁଣ୍ଡି ଖୋଲି ଦିଆଗଲା ଦେଖିଲେ ତ? ଯିବାକୁ ହବ ଆଜ୍ଞା। ଆଉ ଗୋଟେ ମଙ୍ଗଳବାର କବିତା ଫୋନ କଲା। ମୁଁ ବୋଧେ କାଲି ତାକୁ ମନେ ପକଉଥିଲି, ମନେ ପକେଇ ଲେଖିଛି। ସେ ଫୋନ କଲା ଯେ ଭାଇ, ଯାହା ମୁଁ ଚାହୁଁଥିଲି, ଯୋଉ ପ୍ରକାର ଭାବରେ ମୁଁ ଇଚ୍ଛା କରୁଥିଲି ହେଇପାରୁଛି। ଅତି ଅଳ୍ପ ସମୟ କହିଲା, ତାପରେ ବହୁତ ଡିଷ୍ଟର୍ବାନ୍ସ ହେଲା। କହିଲା ପରେ କଥା ହେବି କହିକି କାଟିଦେଲା, ଆଉ କଥା ହେବି। ମୁଁ କହିଲି ହଉ ଠିକ ଅଛି। ସେତିକିରେ ଯାହା ବୁଝିଲି ଆଉ ଜାଣିଲି, ତୁଣ୍ଡି ପ୍ରଭୁ ଖୋଲି ଦେଇଛନ୍ତି। କେମିତି? 27 ଫେବୃଆରୀ 2022 ଯେତେବେଳେ ସେ ଏଠିକି ଆସିଲା, ମୁଁ ତାକୁ ଡାକିଥିଲି। କଣ ପାଇଁ ଡାକିଥିଲି? ଯେତେବେଳେ ତା ପରିବାରରେ ଅସୁବିଧା ହେଲା ଦେଖିଲି, ସ୍ୱାମୀ ଯେତେବେଳେ ଚ୍ୟାଲେଞ୍ଜ କଲା, ଦେଖିବା ତୁ କେମିତି ବଞ୍ଚିବୁ, ହଇରାଣ ହେଇଯିବୁ ତୁ ଯଦି ମୋ କଥା ନ ଶୁଣିବୁ, ଏ ପ୍ରକାର ଯେତେବେଳେ କହିଲା, ତାପରେ ମୁଁ ତାକୁ କହିଲି, ଆରେ ସିଏ କହୁ, ସିଏ ତ ମଦ ଖାଇଛି ନା, ସେ ତ ମାତାଲି ଲୋକ ନା, ସିଏ କହୁ, ତମେ ଏ ପ୍ରକାର କର। ଗୋଟିଏ କଥା ସିଏ ମତେ କହିଦେଲା, କହିଲା ତୁମେ ସିନା ଭାଇ କହୁଛ ଏହା କର ବୋଲି, ମଦ ଖାଇଥିବା ଲୋକଟି ସାଙ୍ଗରେ ଶୋଇଥିବ ଆଉ ତୁମେ କେମିତି ଜାଣିବ? କଥା କହୁଥିଲା ବେଳେ ମୁଁ ପ୍ରାର୍ଥନା କରୁଥିଲି, କିନ୍ତୁ ତମେ ତାହା କରିବାକୁ ହବ। ଯଦି ନହେଲା ତେବେ ତମେ ଆସିବାକୁ ହବ। ଆଉ ତାକୁ ଯେ ନା ଭାଇ କେମିତି ହବ, ତମେ ତ କହୁଛ କିଛି କିଛି କେମିତି ହବ? ମୁଁ କହିଲି ତମେ ଆସିଲେ ଦେଖିବ, ଆସିବାକୁ ହବ। ଡାକିଥିଲି ଆଉ ତାକୁ ଆସନା ବୋଲି ମନା କଲି କେତେବେଳେ? 27 ମାର୍ଚ୍ଚ ନାଇଁ, ଏପ୍ରିଲ 11 2022ରେ ମନା କଲି। ଜାନୁଆରୀରୁ ଏପ୍ରିଲ ଭିତରେ ସିଏ କହୁଥିଲା ମୁଁ ଯିବି ଭାଇ, ମୁଁ ତୁମ ପାଖକୁ ଯିବି, ଆଉ ତୁମର ଦେହ ଖରାପ। ଆଉ ମୁଁ ନାଇଁ ନାଇଁ ନାଇଁ, ମୋର ଦେହ ଖରାପ ନାହିଁ। ସେ ଯେତେବେଳେ ଆସୁଥିଲା ପ୍ରଭୁ ଦେହ ଖରାପ ଥିଲେ ବି ସେ ଜାଣିପାରୁନଥିଲା। ତାପରେ ଯେତେବେଳେ ବହୁତ ବନ୍ଦ ହେଇଗଲା କହିଲା ମୁଁ ଯିବି, ଯେହେତୁ ସେ ଆସିଛି ସାହାଯ୍ୟ ପାଇଛି, ମନା କଲି ତାକୁ। ଜାନୁଆରୀରେ ତାକୁ ଆସିବା ପାଇଁ କହିଲି, ଏପ୍ରିଲରେ ତାକୁ ମନା କଲି। ସେ ଏବେ କେବଳ ଗିର୍ଜାକୁ ଆସୁଛି। ଆଉ ମୋର ପ୍ରାର୍ଥନା ଥିଲା, ପ୍ରଭୁ ଯଦି ତୁମେ କାର୍ଯ୍ୟ କରିଛ ଗିର୍ଜାକୁ ଆସିବ, ଆଉ କିଛି ଆବଶ୍ୟକତା ନାହିଁ। ତାର ସ୍ୱାମୀ ତାକୁ ମୁକ୍ତ କରିଦେବ, ଗିର୍ଜାକୁ ଆସିବା ପାଇଁ ମନା କରିବ ନାହିଁ। ଆଉ କରିଦେଇଛି। କେବଳ ସେତିକି ନୁହେଁ, ପ୍ରଭୁ ଏ ପ୍ରକାର କରିଛନ୍ତି, ସେ କି ପ୍ରକାର ସୁଖ ପାଉଛି, ଆନନ୍ଦ ପାଉଛି। ସେ ବସିଛି, ତମେ ତାକୁ ପଚାରିବ ଏବେ ବି ମଦ ପିଉଛି ନା ବେଳେ ଅଧେ? ହଁ, ଏବେ ବି ପିଉଛି, କିନ୍ତୁ ପରିସ୍ଥିତି ପରିବର୍ତ୍ତନ କରିଦେଇଛନ୍ତି ପ୍ରଭୁ। ବେଙ୍ଗଳାରେ ବୁଲୁଥିବା ବଳଦ ମୁହଁରେ ପ୍ରଭୁ ତୁଣ୍ଡି, ସେ ଯଦି ନ ମାନିଥାନ୍ତା, ନ ଶୁଣିଥାନ୍ତା କେମିତି? ଆଉ ପ୍ରଭୁ କି ପ୍ରକାର କାର୍ଯ୍ୟ କରନ୍ତି। ମାର୍ଚ୍ଚ 17 2022ରେ ଶେଷ ଥର ପାଇଁ ଆସିଥିଲା। ଅପ୍ରିଲ 11 2022ରେ ତାକୁ ମନା କରାଗଲା। ଡିସେମ୍ବର 6 2022ରେ ମତେ ଗୋଟେ କଥା କହିଦେଲା ଏଠି ଆସୁ ଆସୁ, ପ୍ରଭୁ ଯେମିତି ତମକୁ ସାହାଯ୍ୟ କରୁଛନ୍ତି ମତେ ସେମିତି କରନ୍ତେ କି, ମତେ ଆଉ ଆସିବାକୁ ହୁଅନ୍ତା ନାହିଁ। ମୁଁ ତା କଥାରେ ବୁଝିଗଲି। ମୁଁ କହିଲି ଯାହା ପ୍ରାର୍ଥନା, ଯାହା ଶୁଣିବୁ ପ୍ରଭୁଙ୍କର ପାଦ ତଳେ ଢାଳିବୁ। ସେଟା ହଉଛି ଡିସେମ୍ବର 6, ଗତ ଡିସେମ୍ବର 6, ଆଜି ହଉଛି ଡିସେମ୍ବର 11। ବର୍ଷେ ଭିତରେ ଗତ ଡିସେମ୍ବର ତାର ମନେ ନଥିବ ଆଜ୍ଞା। ଆମେ ସବୁ ପ୍ରଭୁଙ୍କ ପାଇଁ କରୁ ବୋଲି ସବୁ ଟିପି ରଖୁ, ଲେଖି ରଖୁ। ଆଉ ମୋ ଛୁଆମାନଙ୍କୁ କହିଛି ମୋ ଡାଏରୀ ପଢିବନି ଏବେ, ମୁଁ ମଲା ପରେ ପଢିବ, ମୁଁ ମଲା ପରେ ପଢିବ, ମୋ ଡାଏରୀ ଏବେ ପଢିବନି କେହି, ମୁଁ ମରିଗଲା ପରେ ପଢିବ, କେମିତି ପ୍ରଭୁଙ୍କ ସେବା କରାଯାଏ ଦେଖିବ। ଡିସେମ୍ବର 6ର ପ୍ରାର୍ଥନା, ଆଜି ଡିସେମ୍ବର 11ର ସାକ୍ଷ୍ୟ। ଡିସେମ୍ବର 6 22ର ପ୍ରାର୍ଥନା, ଆଜି ଡିସେମ୍ବର 11, ଡିସେମ୍ବର 6 2021ର ପ୍ରାର୍ଥନା, ଆଜି ଡିସେମ୍ବର 11 2022ରେ ତାହା ସଫଳ ହେଇଛି। ସନ୍ତୁଷ୍ଟ, ଆନନ୍ଦିତ, ପ୍ରଭୁ ଗୌରବାନ୍ୱିତ ହେଇଛନ୍ତି, ମହିମାନ୍ୱିତ ହଉଛନ୍ତି। ଏ ପ୍ରକାର ଭାବରେ ପ୍ରଭୁ ଆପଣଙ୍କୁ ମତେ ଅନୁଗ୍ରହ କରନ୍ତୁ। ମୋ ମୁହଁରେ ବି ପ୍ରଭୁ ତୁଣ୍ଡି ବାନ୍ଧନ୍ତି ନାହିଁ, ମତେ ଛାଡ଼ିଛନ୍ତି ଫ୍ରି। ଶୈତାନ ଭିତରେ ଯାଇ କି ପ୍ରକାର ଲୋକ କୁହନ୍ତି କାଦୁଅକୁ ଯିବା କାହିଁକି, ଗୋଡ଼ ଧୋଇବା କାହିଁକି? କାଦୁଅକୁ ଯିବା ଆଜ୍ଞା, ମୁଁ ଯିବି କାଦୁଅ, ଆପଣମାନେ ଯିବେ ନା? ଯାଆନ୍ତି କାଦୁଅ, ଗୋଡ଼ ଧୋଇବା ଦରକାର ନାହିଁ, ପ୍ରଭୁ ସବୁ ଖୋଲିଦେବେ, ପ୍ରଭୁ ଅନୁଗ୍ରହ କରିବେ, ଆଶୀର୍ବାଦ କରିବେ। ଏ ପ୍ରକାର ଭାବରେ ପ୍ରଭୁ ଆପଣଙ୍କୁ ମତେ ଅନୁଗ୍ରହ କରନ୍ତୁ। ବେଙ୍ଗଳାରେ ବୁଲୁଥିବା ବଳଦ, ଆମେ ଯେ ବୁଲୁଛୁ ନା ଫ୍ରି ହେଇକି, ଆପଣମାନେ ଯୋଉ ପ୍ରକାର ବାକ୍ୟ ଶୁଣିକି ଯୋଉ ପଦକ୍ଷେପ ନେଉଛନ୍ତି ନା, ଏହା ମଣିଷମାନେ ବନ୍ଦ କରିଦେବେ ଆଜ୍ଞା, ନିର୍ଦ୍ଦୟ ମଣିଷମାନେ। ଶୈତାନ ବନ୍ଦ କରିଦେବ, ନିର୍ଦ୍ଦୟ ସେ ଚାହେଁ ମଣିଷମାନେ ଉପକୃତ ନ ହୁଅନ୍ତୁ, ଉପକାର ନ ପାଆନ୍ତୁ, କିନ୍ତୁ ପ୍ରଭୁ ଚାହାନ୍ତି କି ପ୍ରକାର ସେ ଖୋଲିଦେବେ। ଅପେକ୍ଷା କରନ୍ତୁ, ଆଗାମୀ ଦିନରେ ଆଉ କଣ ସାକ୍ଷ୍ୟ ଶୁଣିବେ ଏଇ ଅଞ୍ଚଳରେ, ଆମ ହଳଦିଆ ପଡ଼ାରେ। ହୁଏତ ପ୍ରଭୁ ଗୌରବ ନେବେ, ମହିମା ନେବେ, ପ୍ରଶଂସା ନେବେ। କାରଣ ଏସବୁ ଘଟଣାରୁ KV1 ସ୍କୁଲର ହଉ ବା ରଣାମୁଣ୍ଡୁଳିର ଗୋଟେ ଛୋଟିଆ ପରିବାରର ହଉ, ଯଦି ପ୍ରଭୁ ସେଠି କରୁଛନ୍ତି, ମତେ ତ ଏବେ ଲାଗୁଛି ଯାହା ଯାହା ମୁଁ ପଦକ୍ଷେପ ନେଉଛି ଆଗାମୀ ଦିନରେ ପ୍ରଭୁ ବଡ କରି ଦେଖେଇବେ ବୋଧେ। ଏ ସଂସାରକୁ ଶିକ୍ଷା ଦେବା ପାଇଁ, ଜଗତରେ କଣ କରିବ କଣ ନ କରିବ ଖ୍ରୀଷ୍ଟିଆନ ଲୋକ, ପାଳକ ଲୋକ, ପ୍ରଚାରକ ଲୋକ କଣ କରିବ ନ କରିବ। ଆଉ ସେତେବେଳେ ଏବେ ଯେମିତି ଏଠି ଘୋଷଣା କରିପାରୁଛୁ, ସେତେବେଳେ ଆମେ ବାହାରେ ଘୋଷଣା କରିବୁ, ଆମ ପ୍ରଭୁ କାହାରିକୁ ମୁହଁରେ ତୁଣ୍ଡି ଦିଅନ୍ତି ନାହିଁ ଯୋଉମାନେ କାର୍ଯ୍ୟ କରନ୍ତି। କାହିଁକି କାର୍ଯ୍ୟକାରୀ ଲୋକମାନଙ୍କ ଜୀବନରେ, ପରିବାରରେ, ମଣ୍ଡଳୀରେ ଏ ପ୍ରକାର ଦୁରାବସ୍ଥା କାହିଁକି? ସେଥିପାଇଁ ମୁଁ କହିଲି ନା, 90 ବର୍ଷର ପ୍ରତାପ ଚନ୍ଦ୍ର ଦାସ ମତେ କହିଲେ, ଆସିବୁନି ତୁ ଆଉ, ତ ଆଈ ତ ରାଗୁଛି, କାରଣ ମୁଁ ତତେ ସବୁ, କାରଣ ମୁଁ ଯେତେବେଳେ କାଉନସିଲିଂ କଲି, ଦୁଇ ଜଣ ଅଛନ୍ତି ସ୍ୱାମୀ ସ୍ତ୍ରୀ ନା, ଜଣକୁ 80 ବର୍ଷ, ଜଣକୁ 90 ବର୍ଷ। ତୁମେ ତାକୁ କହିଛି ବୋଧେ ତୁମେ ସବୁ କଥା କହିଦଉଛ କାହିଁକି ତାକୁ? କଣ ହେଲା? ଆଗ ଚାଲିଗଲେ ନା, ବୟସ୍କ ଲୋକଟି ବୋଧେ 6-7 ବର୍ଷ ହେଇଛି ନା ବେଶୀ ହବ ବୋଧେ, 7 ବର୍ଷ ଖଣ୍ଡେ ହବ ଯିବେ। ମୋ ସ୍ତ୍ରୀର ମରିବାର 2 ବର୍ଷ ପୂର୍ବରୁ ସେ ମରିଛନ୍ତି ବୋଧେ। ଆଉ ମୋ ସ୍ତ୍ରୀ ଯୋଉଦିନ ମଲା, କୁସୁମ ଦାସ ସେଇଦିନ ମଲେ ଜଣେ ପ୍ରଚାରିକା। ଆଜି ସେ କଥା କୁହାଗଲା। ତ ପ୍ରଭୁ ଅନୁଗ୍ରହ କରନ୍ତୁ, ଆଶୀର୍ବାଦ କରନ୍ତୁ। ଆସନ୍ତୁ ପ୍ରିୟମାନେ, ସଠିକ ପଦକ୍ଷେପ ନେବା। ବେଲବାଣାରେ ବୁଲୁଥିବା ଲୋକକୁ ପ୍ରଭୁ ମୁହଁରେ ତୁଣ୍ଡି ବାନ୍ଧିବେ ନାହିଁ, ଛାଡ଼ିଦେବେ। ଆମେ ସବୁ କିଛି କରିପାରିବା, ପ୍ରଭୁଙ୍କ ନାମକୁ ଉନ୍ନତ କରିବା, ଆମେ ପ୍ରଭୁଙ୍କର ଗୌରବ କରିବା, ଶୈତାନ ହାରିବ। ପ୍ରଭୁ ଏଇ ସାକ୍ଷ୍ୟରେ ଆମକୁ ଆଶୀର୍ବାଦ କରନ୍ତୁ। ଆମେ।